ଆଦିତ୍ୟ ନନ୍ଦନ ଦାସ, ବିଜୁ ଯୁବ ଜନତା ଦଳ ଜଗତସିଂହପୁର ଜିଲ୍ଲାର ଯୁବ ସଭାପତି।
ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କ'ଣ ମୁଖ୍ୟ ଉଦ୍ଦେଶ୍ୟ?
ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ହେଲା ମହିଳାଙ୍କୁ ନ୍ୟାୟ ମିଳୁ। ଯେଉଁ ଗଣଦୁଷ୍କର୍ମ ଛାତ୍ରୀମାନଙ୍କୁ ହେଇଛି ଗଞ୍ଜାମ ଜିଲ୍ଲାର ଗୋପାଳପୁରଠାରେ, କେଉଁଝରର ସେଇ ଯେଉଁ ଛାତ୍ରୀକୁ ହଉ, ସେମାନଙ୍କୁ କେମିତି ନ୍ୟାୟ ମିଳୁ, ସେଇପାଇଁ ଆମର ଆଜିର ଏଇ ଆନ୍ଦୋଳନ। ଆଜିର ଏଇ ଯେଉଁ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏଇଠି ବିକ୍ଷୋଭ ଆମର କଲେଜ ମାନଙ୍କରେ ସବୁ ଜାଗାରେ ହେଉଛି। କେବଳ ଏଇଠି ନୁହଁ, ସାରା ଓଡ଼ିଶା ସାରା ଆଜି ଏଇ ବ୍ୟବସ୍ଥା ଭିତରେ ଆମେ ଆନ୍ଦୋଳନ କରୁଛୁ।
ଯଦି ସେ ବଳାତ୍କାରୀକୁ ଯଦି ନ୍ୟାୟ ନ ମିଳେ, ତାହେଲେ ବିଜୁ ଜନତା ଦଳ ଆଗାମୀ ପଦକ୍ଷେପ କ'ଣ?
ଆଜି ତ ଏଇ ତ ଆରମ୍ଭ। ଯଦି ଉଚିତ ନ୍ୟାୟ ନ ମିଳେ, ଆଗକୁ ଏଇ ନ୍ୟାୟ ବ୍ୟବସ୍ଥା ପାଇଁ ଆମେ ଆହୁରି ଆଗକୁ ଜୋରଦାର ଆନ୍ଦୋଳନ ହେବ। ଆକୁ କେମିତି ଆହୁରି ଆଗକୁ ନେବୁ, ସେଇଟା ପାଇଁ ଆମର ଚିନ୍ତାଧାରା ଅଛି।
ବାଲିକୁଦା ମହାବିଦ୍ୟାଳୟର ପୂର୍ବତନ ଛାତ୍ର ସଂସଦ ସଭାପତି।
ଆଜି ଆପଣ ଯେଉଁ କଲେଜ ଆଗରେ ବିକ୍ଷୋଭ କରିଥିଲେ, କ'ଣ ଆଭିମୁଖ୍ୟ କ'ଣ ରହିଛି?
ବର୍ତ୍ତମାନ ଯେଉଁ ନୂଆ ସରକାର ହେଇଛି, ଆଜି ବର୍ଷେ ପୁରିଗଲାଣି, ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ସରକାର ଗଠନ କରିଛନ୍ତି। ଆଜି ଦୁଃଖଦ ଘଟଣା, ବ୍ରହ୍ମପୁର ବେଳାଭୂମିରେ ଯେତେବେଳେ ରଜ ସଂକ୍ରାନ୍ତି ଦିନ ଗୋଟେ ଝିଅ ଯାଇଛି ତାର ବୁଲିବା ପାଇଁ, ରଜ ସମୟରେ ସମସ୍ତେ ବୁଲନ୍ତି, ବୁଲିବା ପାଇଁ ଯାଇଛି ଏବଂ ସେଇ ବେଳାଭୂମିରେ ଗଣଦୁଷ୍କର୍ମ ହେଲା। ଆପଣମାନେ ସାମ୍ବାଦିକ ବନ୍ଧୁମାନେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଗୋଟେ ଏଭଳି ଘଟଣା ଘଟିନି ଓଡ଼ିଶାରେ, ବିରଳ ଜିନିଷ। ଏବଂ ଗୋଟେ ଛୋଟ ପିଲାଟାକୁ, କଲେଜ ପିଲାଟାକୁ 10 ଜଣ ଗଣ ଦୁଷ୍କର୍ମ କଲେ ଏବଂ ବାରମ୍ବାର ଏଠି ଦୁଷ୍କର୍ମ ଚାଲିଛି ଓଡ଼ିଶାରେ ପ୍ରତ୍ୟେକଟି କୋଣ ଅନୁକୋଣରେ। ଛୋଟ ପିଲା ବି, ସ୍କୁଲ ପିଲା ବି ଗର୍ଭବତୀ ହେଉଛି, କୌଣସି ନିଘା ନାହିଁ। ଏମାନେ ବର୍ଷ ପୂର୍ତ୍ତି କରିବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଓଡ଼ିଶାକୁ ଆସୁଛନ୍ତି। ଓଡ଼ିଶାର ହଇଜା ଘରେ ଘରେ ବ୍ୟାପିଛି 4-5ଟା ଜିଲ୍ଲାରେ। ତା ପ୍ରତି ଦୃଷ୍ଟି ନ ଦେଇ ଗଣଦୁଷ୍କର୍ମ ତା 3 ଦିନ ପୂର୍ବରୁ, 4 ଦିନ ପୂର୍ବରୁ ହେଇଛି, ତାକୁ ବି କିଛି ନ କହିକିରି ଏଡ଼େଇ ଦେଇକିରି ତାଙ୍କର ମାନେ ଖୁସିର ଲହରୀ ଭିତରେ ଯାଉଛନ୍ତି। ଏହା ଦୁଃଖଦ ଘଟଣା, ଏ ଓଡ଼ିଆ ଜାତି ପାଇଁ ଗୋଟେ ହାସ୍ୟାସ୍ପଦ। ପ୍ରଭୁ ଜଗନ୍ନାଥ କରନ୍ତୁ, ଏ ଓଡ଼ିଶାକୁ ବଞ୍ଚିବା ପାଇଁ ହେଲେ ଏ ସରକାରକୁ ତୁରନ୍ତ ବହିଷ୍କାର କରାଯାଉ, ଯେଉଁ ରାଜ୍ୟ ସରକାର ଅଛି। କାରଣ କୌଣସି ନ୍ୟାୟ ପ୍ରଦାନ ନାହିଁ। ଗୋଟେ ଝିଅ ହଉ, କଲେଜର ପିଲାଟିଏ ହଉ, ଝିଅଟିଏ ହଉ କି ମା ମାନେ ହଉ, ବର୍ତ୍ତମାନ ଅସୁରକ୍ଷିତ ହୋଇପଡ଼ିଛନ୍ତି ଏ ସରକାର ଅମଳରେ ବାହାରକୁ ବାହାରିବା। ଆଜି ତାରି ପ୍ରତିବାଦରେ ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ପ୍ରତ୍ୟେକଟି କଲେଜ ସାମ୍ନାରେ, ଓଡ଼ିଶାର ପ୍ରତି କୋଣରେ ଆଜି ଗଣ ଆନ୍ଦୋଳନ ଚାଲୁ ରହିଛି 25 ତାରିଖରେ ଆଜି। ଏବଂ ତାର ପ୍ରତିବାଦରେ ଆଜି ବାଲିକୁଦା ମହାବିଦ୍ୟାଳୟରେ ବିଜୁ ଯୁବ ଛାତ୍ର ଏବଂ କଲେଜର ଛାତ୍ରଛାତ୍ରୀ ସମସ୍ତଙ୍କୁ ନେଇ ଏ ଆନ୍ଦୋଳନଟା ଆଜି ହେଇଛି।
ଆଗକୁ ଯଦି ତାହେଲେ ବିଜୁ ଜନତା ଦଳ ତରଫରୁ କ'ଣ?
ବିଜୁ ଜନତା ଦଳ ସବୁବେଳ ପାଇଁ ଏଠି ବିରୋଧୀ ଦଳ ନାହିଁ କି ସରକାର କିଏ ଅଛି ବି ଲୋକ ଜାଣିପାରୁନାହାନ୍ତି। ଓଡ଼ିଶାରେ କୋଉ ସରକାର ଅଛି ଏବେ ବି ଲୋକ ଭାବି ପାରୁନାହାନ୍ତି। ଏବଂ ମାନ୍ୟବର ଆମର ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ ବର୍ତ୍ତମାନ ଲୋକ ଭାବୁଛନ୍ତି ଯେ ବୋଧେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି। କାରଣ ଏଭଳି ପରିସ୍ଥିତି ଯେ ଲୋକଙ୍କର ମନ ଭିତରେ ନାହିଁ ସରକାର କାହାର।
ଯଦି ଦୁଷ୍କର୍ମ ବଢ଼ି ଚାଲେ, ଏଥିପ୍ରତି ଦଳ କ'ଣ ଆଗାମୀ ପଦକ୍ଷେପ ନେବ?
ଦଳ ରାଜରାସ୍ତାରେ କରିବ ଏବଂ ଗୋଡ଼େଇ ଗୋଡ଼େଇକିରି ଏ ଯୋଉ ନେତାମାନେ ବୁଲୁଛନ୍ତି, ମିଛୁଆ ରାଧୁଆ ନେତାମାନେ, ମିଛ ପ୍ରତିଶ୍ରୁତି ଦେଇକିରି ରଙ୍ଗମରା ସରକାର, ତାଙ୍କୁ ହଟାଇବା ପାଇଁ ଏଠି ଜନ ଆନ୍ଦୋଳନ ସୃଷ୍ଟି ହେବ। ପ୍ରତ୍ୟେକଟି ପଞ୍ଚାୟତ, ପ୍ରତ୍ୟେକଟି ପଲ୍ଲୀରେ, ସହରରେ ଲଢ଼େଇ ଜାରି ରହିବ।
କୁଅଁର, ପୂର୍ବତନ ଛାତ୍ର ନେତା। ସାରା ରାଜ୍ୟରେ ବର୍ତ୍ତମାନ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ନାରୀମାନେ ସୁରକ୍ଷିତ ନୁହନ୍ତି ଏବଂ ନାରୀମାନଙ୍କୁ କିଭଳି ଭାବରେ ନ୍ୟାୟ ପାଇବେ, ଯେଉଁମାନେ ବଳାତ୍କାରକାରୀ ସେମାନଙ୍କୁ କେମିତି ନ୍ୟାୟ ମିଳିବ, ଗଣଧର୍ଷଣକାରୀଙ୍କୁ କେମିତି ନ୍ୟାୟ ମିଳିବ, ସେଇଟା ହେଉଛି ଆମର ମୁଖ୍ୟ ଦାବି, ମୁଖ୍ୟ ଏଜେଣ୍ଡା ଆମର ଥିଲା। ତେଣୁକରି ସାରା ରାଜ୍ୟରେ ଆମର ବିଜୁ ଛାତ୍ର ଜନତା ତରଫରୁ, ବିଜୁ ଯୁବ ଜନତା ତରଫରୁ କଲେଜ ମାନଙ୍କରେ ସବୁ ଧାରଣା ଦିଆଯାଇଛି। ଛାତ୍ରମାନଙ୍କୁ ସଚେତନ କରାଯାଉଛି, ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଯାଉଛି, ଏ ସରକାରକୁ ସଚେତନ କରାଯାଉଛି। ଏ ଗଣ ବଳାତ୍କାରୀ ମାନେ ଯେଉଁମାନେ ଆଜି ଅଛନ୍ତି ସବୁ, ସେମାନଙ୍କୁ କେମିତି ଦଣ୍ଡ ଦିଆଯିବ ଏବଂ ଗଣ ବଳାତ୍କାରୀ କି ନ୍ୟାୟ ମିଳିବ, ଆମର ହେଉଛି ମୁଖ୍ୟ ଦାବି।